ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ଏ ମହାକାର୍ତ୍ତିକ ମାସ ଆପଣମାନେ ପହିଲି କାର୍ତ୍ତିକ ଠାରୁ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ଶୁଣୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ରାତି 8ଟାରୁ। ଆଜି ତ ଓଡ଼ିଶାରେ ବିଶେଷ ଭାବରେ ଯେହେତୁ ବାତ୍ୟା ପାଇଁ ଚାରିଆଡ଼େ ବର୍ଷା ଏବଂ ପବନ ମଧ୍ୟ ରହିଛି, ସେଥିପାଇଁ ପୁରାଣ ତ ନିଶ୍ଚିତ ଭାବରେ ଆପଣମାନେ ଶୁଣିବେ, ଯାହା ଆମେ ସିଂହଦ୍ୱାର ସମ୍ମୁଖରୁ ସ୍ୱତନ୍ତ୍ର ଭାବରେ ଆମର ପ୍ରସାରିତ ହେଉଥିଲା, ସେଇ ସିଂହଦ୍ୱାର ଷ୍ଟୁଡ଼ିଓରୁ ଆଜି ପ୍ରସାରିତ ହେଉଛି। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ସପ୍ତମ ଅଧ୍ୟାୟ ପାଠ କରିବା, କାରଣ ଇଏ କାର୍ତ୍ତିକ ମାହାତ୍ମ୍ୟକୁ ପ୍ରାୟ ସଦାବେଳରେ ଆମର ଯେଉଁମାନେ ବ୍ରତୀମାନେ ଏବଂ ଯିଏ ବି ଶୁଣନ୍ତି ତାଙ୍କର ପୁଣ୍ୟ ହୋଇଥାଏ। ସେଥିପାଇଁ ଏ ପଦ କୌଣସି ପଦକୁ ଛାଡ଼ି ଆମେ କାର୍ତ୍ତିକ ମାହାତ୍ମ୍ୟ କେବେ ପାଠ କରିପାରିବା ନାହିଁ। ତେଣୁ ସେଥିପାଇଁ ଆମର ଏ ପ୍ରୟାସ ସ୍ୱତନ୍ତ୍ର ଭାବରେ ମହାକାର୍ତ୍ତିକ ପୁଣ୍ୟ ମାସରେ ଇଏ କାର୍ତ୍ତିକ ପୁରାଣର କଥା, ଆଜି ସପ୍ତମ ଅଧ୍ୟାୟ କଥା। ପୃଥୁରାଜା କହୁଛନ୍ତି, ପୃଥୁ ଉବାଚ। ପୃଥୁରାଜା ଏବଂ ନାରଦଙ୍କର ସମ୍ବାଦ ମଧ୍ୟରେ ଏ କଥୋପକଥନ କଥା, ଯାହାକୁ ଦ୍ୱାପର ଯୁଗରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ସତ୍ୟଭାମାଙ୍କୁ କହିଥିଲେ। ତେଣୁ ସେଇ କାର୍ତ୍ତିକ ପୁରାଣ ଆପଣମାନେ ଆଜି ସପ୍ତମ ଅଧ୍ୟାୟ କଥା ଶୁଣିବେ। ଏ ଅଧ୍ୟାୟ ମଧ୍ୟରେ ଆମେ କାଲି କାର୍ତ୍ତିକର ଯେଉଁ ତୁଳସୀ ଉଦଯାପନ ବିଧି କଥା ଆଲୋଚନା କରୁଥିଲେ, ଆଜି ସପ୍ତମ ଅଧ୍ୟାୟ କଥା, ଯେଉଁଥିରେ କି ଜଳନ୍ଧରର ଉତ୍ପତ୍ତି ରହସ୍ୟ କଥା ଆସିବ ଏ ଅଧ୍ୟାୟରେ। ତେଣୁ ପୃଥୁରାଜା କହିଲେ, ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ, ନାରଦ ମୁଖ ଚାହିଁ ଭଣି ଭୋମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନମ। ପୃଥୁରାଜା କହୁଛନ୍ତି, ନାରଦଙ୍କ ଠାରୁ ଶୁଣିବା ପରେ କହିଲେ, କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ, ଆଉ ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ, ଏଡ଼େ ପ୍ରସିଦ୍ଧ ବୃକ୍ଷ ଯହୁଁ ପୂର୍ବେ ସେ ଉପୁଜିଲା କାହୁଁ। ଏ ଯେଉଁ ତୁଳସୀ ବୃକ୍ଷ ଏ ତୁଳସୀ ବୃକ୍ଷ ପୂର୍ବ କାଳରେ କିଭଳି ଭାବରେ ଉପୁଜିଲା, ଆହା ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ମୋହର। ପୃଥିବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ। ଆପଣମାନେ ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ନୀଳଚକ୍ର, ପତିତ ପାବନ ବାନା ଏବଂ ଶ୍ରୀକ୍ଷେତ୍ରର ପବିତ୍ର ଧାମରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କାର୍ତ୍ତିକ ପୁରାଣ ଶ୍ରବଣ କରୁଛନ୍ତି, ଯାହାଙ୍କୁ ଆମେ କାର୍ତ୍ତିକ ମାହାତ୍ମ୍ୟ କହୁଛେ। ତେଣୁ ତୁଳସୀ ବୃକ୍ଷ ଯହୁଁ ଜାତ, କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ, ବିବିଧ ସମ୍ବତ୍ସର ଯୋଗେ। ମଘବା ନାମେ ସୁରପତି, ସଙ୍ଗରେ ଘେନି ବୃହସ୍ପତି। ସତ୍ୟଯୁଗରେ ମଘବା ନାମରେ ଜଣେ ସୁରପତି ସଙ୍ଗରେ ବୃହସ୍ପତିଙ୍କୁ ନେଇ ଆହା ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସପୁରେ। ଏ କପିଳାସପୁରକୁ ଯିବାର କଥା କାର୍ତ୍ତିକ ପୁରାଣ ଯାଉ କାର୍ତ୍ତିକ ମାହାତ୍ମ୍ୟ ସେଥିରେ ଲେଖାଯାଇଛି। ଏ କପିଳାସ ଶବ୍ଦଟି ଏଠି କୈଳାସ ଅର୍ଥରେ, କାରଣ ଭଗବାନଙ୍କର ନିବାସ ସ୍ଥାନ। ତେଣୁ ଓଡ଼ିଶାରେ ମଧ୍ୟ କପିଳାସକୁ କୈଳାସ ବୋଲି କୁହାଯାଏ। ବିଶେଷ ଭାବରେ ପ୍ରଭୁ ଶିବଙ୍କର ଯେଉଁ କୈଳାସପୁର, ସେଇ ତାରି ନାଁକୁ କପିଳାସ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଈଶ୍ୱର ଦର୍ଶନ ଆସେ, ଇନ୍ଦ୍ର ପ୍ରବେଶ କପିଳାସେ। ଆହା ଦେଖିଲେ ଗିରିବର ଶୋଭା, ଧବଳ ଜ୍ୟୋତି ତାର ପ୍ରଭା। ଇନ୍ଦ୍ର ଯେତେବେଳେ କପିଳାସରେ ପହଞ୍ଚିଲେ, ଯାହାକୁ କୈଳାସ ବୋଲି କୁହାଯାଏ, ଧବଳଗିରିର ଶୋଭା ଜ୍ୟୋତି ସ୍ୱରୂପରେ ଦୃଶ୍ୟମାନ ହେଉଛନ୍ତି। ଆଉ ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣି ରତ୍ନ ସାର, କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ। ଆଉ ବିବିଧ ବନସ୍ପତି ମାନେ ନବ ପଲ୍ଲବ ଅନୁକ୍ଷଣେ, ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳଧରେ। ତେଣୁ ବିବିଧ ପ୍ରକାର ଶୋଭାରାଜି ଯାହା କୈଳାସପୁରର ସେଇ କଥା ବର୍ଣ୍ଣନା ହେଇଛି। ତେଣୁ ବୃକ୍ଷଙ୍କ ମୂଳେ ହେବ ବେଦୀ, ସୁନନ୍ଦା ନାମେ ବହେ ନଦୀ। ଶୁଦ୍ଧ ଶୀତଳ ପରିମଳ ସର୍ବଦା ସ୍ରବି ବହେ ଜଳ। ପବିତ୍ର ନଦୀ ସୁନନ୍ଦା ନଦୀ କୈଳାସ ପର୍ବତର ପାର୍ଶ୍ୱରେ ବହିଯାଇଛି। ତେଣୁ ଶୀତଳ ଜଳ। କମଳ କୁମୁଦ ନୀଳେନ୍ଦ୍ରୀ ପୁଷ୍ପେ ସୁନ୍ଦର ଦିଶେ ନଦୀ। ସାରସ ଗଣ ଯୁଥେ ଯୁଥେ ଯେହ୍ନେ ବିବୁଧେ ସ୍ୱର୍ଗ ପଥେ। ସାରସମାନେ ଏଭଳି ଚାଲିଛନ୍ତି ଯେ ପକ୍ଷୀମାନେ ସତେ କି ହେଉଛନ୍ତି ସ୍ୱର୍ଗଲୋକକୁ ହେଉଛନ୍ତି ଜ୍ଞାନୀମାନେ ପ୍ରବେଶ କରୁଛନ୍ତି, ଏଭଳି ଶୋଭାରାଜି। ଆଉ ତୀରେ ବସନ୍ତି ସିଦ୍ଧିଗଣ ଧ୍ୟାନେ ଚିନ୍ତନ୍ତି ନାରାୟଣ। କୈଳାସପୁରର କଥା, ସେ ଶୋଭାକୁ ବା କ'ଣ ଶବ୍ଦ ଅଛି ବର୍ଣ୍ଣନା କରିବା ପାଇଁ।
ତେଣୁ କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ, ସହସ୍ର ସହସ୍ର ଛନ୍ତି ଦେଖି ଆନନ୍ଦ ସଚିପତି। କୈଳାସ ପର୍ବତର ଚତୁଃପାର୍ଶ୍ୱରେ ଚାରିଆଡ଼େ ହେଉଛନ୍ତି ସିଦ୍ଧ ଗଣ, ଯୋଗୀଗଣ, ଚାରିଆଡ଼େ ଭଗବାନଙ୍କର ନାଁକୁ ଚିନ୍ତନ କରୁଛନ୍ତି। ଏଭଳି ପ୍ରକାରର ସଭାକୁ ଦେଖି ଇନ୍ଦ୍ର ଆଉ ସେବନେ ଯେତେ ପଶୁ ଜୀବେ ନିର୍ଭये ବିହରନ୍ତି ସର୍ବେ। ଯେଉଁଠି ଭଗବାନ ଶଙ୍କରଙ୍କର ନିବାସ ସ୍ଥଳ, ଆଉ ସେଠି ବା କିଏ ଭୟ କରିବ? ଯାହାଙ୍କର ଭୂତ ପ୍ରେତ ପିଶାଚ ରାକ୍ଷସ ଏମାନେ ହେଉଛନ୍ତି ତାଙ୍କର ସହିତ ରହିଛନ୍ତି, ତେଣୁ ସେଠି ଭୟ ଦେଖେଇଲା ବାଲା କିଏ ଅଛି ମୃତ୍ୟୁଞ୍ଜୟଙ୍କ ପାଖରେ? ଏ ଦିବ୍ୟ ପ୍ରକାରର ସ୍ୱରୂପ। ଆଉ ରୂପେ ଦିଶନ୍ତି ଦିବ୍ୟ ଶୋଭା ସବୁରି ଦେହେ ଶିବ ପ୍ରଭା। କାରଣ ଶିବଲୋକର କଥା ଇଏ, କୈଳାସପୁର ମାନେ ଇଏ ଶିବଙ୍କର ପୁର। ତେଣୁ ଶିବଙ୍କର ପୁରରେ ସମସ୍ତେ ଶିବଙ୍କ ଭଳି ଦେଖାଯାଉଛନ୍ତି, ଯାହାକୁ ଦେଖିବ ସିଏ ଶିବ। ଇଏ ହେଉଛି କ୍ଷେତ୍ରର ମାହାତ୍ମ୍ୟ। ହଁ, କାରଣ ଆପଣମାନେ ପୁରାଣ ପୃଷ୍ଠାରେ ଶୁଣିଛନ୍ତି, ବିଦ୍ୟାପତି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ ସେତେବେଳେ ଉତ୍କଳ ପ୍ରଦେଶରେ ପ୍ରତ୍ୟେକ ହେଉଛନ୍ତି ଯେଉଁ ମନୁଷ୍ୟମାନଙ୍କୁ ଦେଖିଲେ ତାଙ୍କୁ ସବୁ ଚତୁର୍ଭୁଜ ନାରାୟଣ ସ୍ୱରୂପ ଦେଖାଯାଇଥିଲା। ଇଏ ଠିକ୍ ସେଇଆ, ଶିବଙ୍କର ପୁରରେ ସମସ୍ତେ ଶିବ ସ୍ୱରୂପ ଦେଖାଯାଉଛନ୍ତି। ଆଉ କ'ଣ ନା କରିଣୀ ଯୁଥେ ମତ ଗଜ ବହନ୍ତି ଐରାବତ ତେଜ, ବନେ ଚରନ୍ତି କାମଧେନୁ ଶରଦ ଶଶୀ ପ୍ରାୟତନୁ। ସେଠି ବନ ଗିରି ପାହାଡ଼ ଯାହା ସବୁ ଚତୁଃପାର୍ଶ୍ୱରେ ଅତୀବ ସୌନ୍ଦର୍ଯ୍ୟମୟ, ପ୍ରତ୍ୟେକ ଜୀବଜନ୍ତୁମାନେ ଆନନ୍ଦରେ ବିହାର କରୁଛନ୍ତି। ମୃଗ ଶାର୍ଦୂଳ ସିଂହ ଶଶା କେହି କାହାକୁ ନାହିଁ ହିଂସା, କୌଣସି ପଶୁଙ୍କ ସହିତ କାହାର ହିଂସା ନାହିଁ। ଏଇ ହେଉଛନ୍ତି ଭଗବାନ ଶିବଙ୍କର ଆଳୟର ସ୍ଥାନ। ତେଣୁ ସର୍ବେ ଭକ୍ଷନ୍ତି ପତ୍ର ଫଳ ପିଇ ନର୍ମଦା ନଦୀ ଜଳ, ସୁକୃତବନ୍ତ ସର୍ବଜୀବେ ଜ୍ଞାନେ ନିର୍ଗୁଣମତି ସର୍ବେ। ଶିବ ଆଶ୍ରମେ ମହାତେଜ ଦେଖିବି ଚାରେ ଦେବରାଜ। ଶିବଙ୍କର ଆଶ୍ରମ ମହାନ ତେଜବନ୍ତ, ଚାରିଆଡ଼େ ଭଗବାନ ଶିବ ଯିଏକି ସତ୍ୟ ଶିବ ସୁନ୍ଦର। କୈଳାସପୁର ହେଉଛନ୍ତି ମହାନ ସ୍ଥାନ। ତେଣୁ ସେ ସ୍ଥାନ ଏଭଳି ଆନନ୍ଦଦାୟକ ସ୍ଥାନ, ଯେଉଁ ସ୍ଥାନକୁ ବର୍ଣ୍ଣନା କରିବା ପାଇଁ ବୋଧହୁଏ ଶବ୍ଦ ହିଁ ନାହିଁ। ତେଣୁ ଆଉ କ'ଣ? ଆଉ ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ, ବନ ପର୍ବତ ଏଡ଼େ ଶୋଭା କିବା ସୁନ୍ଦର ସୁରପ୍ରଭା। ଦେବତାମାନଙ୍କର ସୌନ୍ଦର୍ଯ୍ୟକୁ କ'ଣ ଆମେ ମାପିବା? ସେଠି ବନ ପର୍ବତ ମାନେ ଏତେ ସୁନ୍ଦର ଯେ ତାଙ୍କୁ ସେ ପର୍ବତର ଶୋଭା, ସେ ବନର ଶୋଭା, ଏ ତ୍ରିଭୁବନରେ ଏଭଳି ପ୍ରକାର ସୌନ୍ଦର୍ଯ୍ୟ ନାହିଁ। ଭଗବାନ ଶିବଙ୍କର କୈଳାସପୁର ଚତୁଃପାର୍ଶ୍ୱର କଥା ଇଏ। ତେଣୁ କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। କିଭଳି ଭାବରେ ଟିକେ ଭଗବାନ ଶିବଙ୍କୁ ଦେଖିବେ, ତେଣୁ ସେଇଥିପାଇଁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଆଉ ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି। ଭଗବାନ ଶିବଙ୍କର ଯେଉଁ ସିଂହଦ୍ୱାର କୈଳାସପୁରରେ, ଯାହାକୁ କାର୍ତ୍ତିକ ମାହାତ୍ମ୍ୟରେ ମହାଦେବ ଦାସ କପିଳାସ ବୋଲି ମଧ୍ୟ ବର୍ଣ୍ଣନା କରିଦେଇଛନ୍ତି, ସେଇ କୈଳାସପୁରର ସିଂହଦ୍ୱାରରେ ପହଞ୍ଚି ଆଉ ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳ ପାଣି। ବଡ଼ ଆଶ୍ଚର୍ଯ୍ୟ କଥା ଏଇଠି ହେଇଛି। ବାସବ କହିଲେ ଇନ୍ଦ୍ର, ଆଚ୍ଛା ଇନ୍ଦ୍ର ଯେତେବେଳେ ଯାଇକି ଆଗମନ ବୋଲି ଭଗବାନ ଶଙ୍କର ଜାଣିଲେ, କାରଣ ସିଏ ତ୍ରିକାଳଦର୍ଶୀ, ଯୋଗାରୂଢ଼ମତି ପ୍ରସନ୍ନ ବଦନମ ଭଗବାନ ଶଙ୍କର ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ପ୍ରାତକାଳରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ଭଗବାନ ଶଙ୍କରଙ୍କର ଯଦି ଦର୍ଶନ ହେଇଗଲା ତାହେଲେ ସେ ଦିନ ପାଇଁ ବିପଦ ଟଳିଗଲା, କାରଣ ସେ ମୃତ୍ୟୁଞ୍ଜୟ। ତେଣୁ ତାଙ୍କୁ ହେଉଛନ୍ତି ମୃତ୍ୟୁଞ୍ଜୟ ଭାବରେ ପୂଜା କରାଯାଇଥାଏ। ଯାହାଙ୍କର ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ଭଗବାନ ଶଙ୍କର ପ୍ରତ୍ୟେକ ସହର, ପ୍ରତ୍ୟେକ ସାହି, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ସ୍ଥାନରେ ଭଗବାନ ଶଙ୍କରଙ୍କର ଆସ୍ଥାନ ଏଥିପାଇଁ ରହିଛି। ଆପଣମାନେ ଦେଖିବେ ଯେଉଁଠି କିଛି ହେଉଛନ୍ତି ବସ୍ତି ଥାଉ, ଘର ଥାଉ, କିନ୍ତୁ ଶିବଙ୍କର ନିଶ୍ଚିତ ଆସ୍ଥାନଟିଏ ଥିବ। କାରଣ ଆମର ଆରାଧ୍ୟ ଦେବତା ଭଗବାନ ଶଙ୍କର ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ତା ବାଦ ଯାଇନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚାତ୍ମା ଭାବରେ ଶିବଙ୍କୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ଭଗବାନ ଯମେଶ୍ୱର, ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ, ଭଗବାନ ଯିଏକି ନୀଳକଣ୍ଠେଶ୍ୱର, ଭଗବାନ କପାଳମୋଚନ ଏବଂ ମାର୍କଣ୍ଡେଶ୍ୱର, ଏ ହେଉଛନ୍ତି ପଞ୍ଚ ଆତ୍ମା ବୋଲି କୁହାଯାଏ। ତେଣୁ ସଙ୍ଗତେ ପଞ୍ଚସାଗର ଲଭନ୍ତେ ଆନନ୍ଦ। ଭଗବାନଙ୍କର ସେଇ ସଙ୍ଗତରେ ପଞ୍ଚସାଗର ନୌକା ବିହାର କରିଥାନ୍ତି, ଚନ୍ଦନ ଯାତ୍ରା ପ୍ରସିଦ୍ଧ ଯାତ୍ରାରେ ସାମିଲ ହୁଅନ୍ତି ବିଶେଷ ଭାବରେ। ତେଣୁ ଭଗବାନ ଶଙ୍କରଙ୍କର କୈଳାସପୁରର କଥା ଆମେ ଆଲୋଚନା କରୁଛେ। ସେଠି ଇନ୍ଦ୍ର ଯାଇ ପହଞ୍ଚିଛନ୍ତି। ତାଙ୍କୁ ଦେଖି ଶିବ କ'ଣ କଲେ ନା ହେଉଛନ୍ତି ବାସବ ଗରବ ବିନାଶନେ ଶିବ ବିଚାର କଲେ ମନେ। ଭଗବାନ ଶଙ୍କର ସେ ହେଉଛନ୍ତି ସବୁ ଜାଣିଲା ବାଲା, ଚିନ୍ତାମଣି ତାଙ୍କର ନାଁ। ତେଣୁ ସେ ଦେଖିଲେ ଯେ ହେଉଛନ୍ତି ଇନ୍ଦ୍ର ବହୁତ ଗର୍ବ ତାଙ୍କର ହେଇଗଲାଣି, ଇଏ ଗର୍ବକୁ କେମିତି ଗଞ୍ଜନ କରିବା। ଭଗବାନ ଶଙ୍କର ଚିନ୍ତା କଲେ କ'ଣ କହିଲେ, ଆସୁଛନ୍ତି ତା ପୂର୍ବରୁ ଇଏ ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଭଗବାନ ଶିବ କୈଳାସପୁରରେ ତାଙ୍କର ନିଜ ସ୍ୱରୂପକୁ ଲୁପ୍ତ କରିଦେଲେ, ଗୋପ୍ୟ କରିଦେଲେ। ଗୋପ୍ୟ କରିଦେଇ ଗୋଟିଏ ସାଧାରଣ ମଣିଷ ରୂପରେ ବସିଲେ, ମାୟା ମନୁଷ୍ୟ ରୂପକୁ ଧାରଣ କଲେ। ତେଣୁ ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବସ୍ତ୍ର ବେଶହୀନ, ସତେ କି ଗୋଟେ ସାଧାରଣ ଦରିଦ୍ର ଲୋକଟିଏ ବସିଛି, କିଛି ଜାଣିନାହିଁ। ଏଇଭଳି ଭାବରେ ଭଗବାନ ଶିବ ତାଙ୍କର ରୂପ ପରିବର୍ତ୍ତନ କରିଦେଇଛନ୍ତି। ତେଣୁ ଅଧୋବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ଇନ୍ଦ୍ର ଯେତେବେଳେ ସେ ସାନ୍ନିଧ୍ୟରେ ପହଞ୍ଚିଗଲେ, ଦେଖିଲେ ଗୋଟେ ବୃଦ୍ଧ ଲୋକଟିଏ ବସିଛି। ଇନ୍ଦ୍ର କହୁଛନ୍ତି, କହିଲେ ହେ ବୃଦ୍ଧ ନର ପୁଛୁ ତୋତେ ଦ୍ୱାରେ ବସିଛ କି ନିମନ୍ତେ, କାଳେ ତୋ ପ୍ରାୟ ତନୁ ଦେଖି ତୁ କି ଭିକ୍ଷୁକ ନିରିମାଖି। ଇନ୍ଦ୍ର ଚିନ୍ତା କଲେ, କହିଲେ କଥାଟା କ'ଣ କି, ଏ ତ କୈଳାସପୁର, ତା ଏଠିକି ଅନେକ ହେଉଛନ୍ତି ଦେବତାମାନେ, ମାନବମାନେ ସମସ୍ତେ ଆସି ଭଗବାନ ଶିବଙ୍କ ପାଖକୁ ଆସିବେ। ତେଣୁ ଇଏ ବୋଧେ ଦୁଆର ମୁହଁରେ ବସିଛି କୌଣସି ଭିକାରୀ, ଆଉ କିଏ କେମିତି ଦର୍ଶନାର୍ଥୀ ଆସିଲେ ଶିବଙ୍କୁ ଦର୍ଶନ କରିବାକୁ ଏହାକୁ କିଛି ଦେବେ, ଇଏ ପାଇକିରି ତା ଘରକୁ ଯିବ। ଏଇ କଥା ହେଉଛନ୍ତି ଇନ୍ଦ୍ର ବୁଝିଲେ। ତେଣୁ ସେଇ କଥା ହେଉଛନ୍ତି କହିଛନ୍ତି। ତେଣୁ ଯାଚକ ବୃତ୍ତେ ଅଛୁ ଆସି କିଅବା ଶିବ ପୁରବାସୀ, ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଅଛନ୍ତି କାହିଁ। ଯଦି ଶଙ୍କରଙ୍କର ସେଇ ଗଣ ତାଙ୍କର ଯଦି ତମେ କୌଣସି ହେଉଛନ୍ତି ଇଏ କ୍ଷେତ୍ରର ହେଉଛନ୍ତି କର୍ମଚାରୀ ହେଇଥାଅ କି କ'ଣ କାର୍ଯ୍ୟ କରୁଥାଅ, ତେବେ ଈଶ୍ୱର ଶିବ କେଉଁଠି ଅଛନ୍ତି ଆମକୁ ଟିକେ କୁହ। ତେଣୁ ଏଇ କଥା ପଚାରିଛନ୍ତି, ଶିବ କେଉଁଠି ଅଛନ୍ତି ତାଙ୍କର ସନ୍ଦେଶ ଯେତେବେଳେ ପଚାରିଲେ, ଆଉ ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଅଛନ୍ତି କାହିଁ।
ଆମ୍ଭେ ଅମରପୁର ରାଜା, ଦେଖିବୁ ଶଙ୍କର ଗିରିଜା। ଆମେ ଅମରପୁରର ରାଜା, ସ୍ୱର୍ଗପୁରରୁ ଆସିଛୁ, ତେଣୁ ଶଙ୍କର ପାର୍ବତୀଙ୍କୁ ଦେଖିବା ପାଇଁ। ଆଉ କେମନ୍ତେ ଶୋଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର, ଦେଖି ତ କରିଅଛୁ ସାଧ୍ୟ, ଯାହା ପଚାରୁ କହ ବୃଦ୍ଧ। ଇନ୍ଦ୍ର ଯେତେବେଳେ ଏଇ କଥା କହିଲେ, ଭଗବାନ ଶିବ ତ ସେଠି କହୁଛନ୍ତି ସାଧାରଣ ମଣିଷ ହେଇକିରି ବେଶ ପରିବର୍ତ୍ତନ କରି ଗୋଟେ ସାଧାରଣ ମନୁଷ୍ୟ ରୂପରେ ବସି ସବୁ ଶୁଣୁଛନ୍ତି। ଇନ୍ଦ୍ର ସବୁ କହିସାରିଲେ, ଯେତେବେଳେ ପଚାରୁଛନ୍ତି, ଆଉ ଦେଖି ତ କରିଅଛୁ ସାଧ୍ୟ, ଯାହା ପଚାରୁ କହ ବୃଦ୍ଧ। ବାସବ ଏମନ୍ତ ବଚନେ ଶିବ ହରନ୍ତି ମନେ ମନେ। ଶିବ ଚିନ୍ତିଲେ, କହିଲେ ବାସବଙ୍କର କଥା ଶୁଣିକିରି ମନେ ମନେ ସେ ହେଉଛନ୍ତି ଚିନ୍ତନ କରୁଛନ୍ତି, କ'ଣ କହିବି କ'ଣ କହିବି, କେମିତି ୟାଙ୍କ ମନକୁ ହେଉଛନ୍ତି, କ'ଣ ଆସିବ ଯେ ୟାଙ୍କ ମନକୁ ପାଇବ। ତେଣୁ କ'ଣ କଲେ, ଚୁପ୍ ହେଇକି ଆହୁରି ବସିଲେ। ମନେ ମନେ ଟିକିଏ ହସୁଥାନ୍ତି, ଶିବ ହସନ୍ତି। ତେଣୁ ଇନ୍ଦ୍ରଙ୍କୁ ନଦେଲେ ଉତ୍ତର, ପୁଣି ପୁଛଇ ସୁନାଶିର। ଇନ୍ଦ୍ରଙ୍କୁ କିଛି ଉତ୍ତର ଦେଲେନି, ଚୁପ୍ ହୋଇକିରି ଖାଲି ଶୁଣୁଥାନ୍ତି। ତାପରେ ଇନ୍ଦ୍ର ପୁନର୍ବାର କହୁଛନ୍ତି, କହିଲେ କିତୁ ବଧିର ଜଡ଼ ଜନ, ପୁଛିଲେ ନ କହୁ ବଚନ। ଆମ୍ଭେ ଅମରପୁର ରାଜା, ଦେଖିବୁ ଶଙ୍କର ଗିରିଜା। ପୁଣି ବାରମ୍ବାର ସେଇ କଥା କହିଲେ, କହିଲେ ଆମେ ଅମରପୁରର ରାଜା, ଶଙ୍କର ଗିରିଜା ଶିବ ପାର୍ବତୀଙ୍କୁ ଦର୍ଶନ କରିବାକୁ ଆସିଛୁ। ଏଇ କଥାଟି ପୁଣି ଆହୁରି ଥରେ ଯେତେବେଳେ କହିଲେ, ସେତେବେଳେ ତୁ କେଉଁ ଗର୍ବେ ବସି ଅଛୁ, କଥା ନ କହୁ ଆମ୍ଭେ ପୁଛୁ। ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ। ଇନ୍ଦ୍ର ଯେତେବେଳେ କହୁଛନ୍ତି ଯେ ହେଉଛନ୍ତି ତୁ କ'ଣ ଗୋଟେ ବଧିର ନା ତତେ କିଛି ଶୁଭୁନାହିଁ ନା ଗୋଟେ ଯୋଡ଼ା କ'ଣ ତୁ, ଆମେ ପଚାରୁଛୁ ଶିବ କେଉଁଠି ଅଛନ୍ତି ସେ କଥା କହ, ତେଣୁ କିଛି କହୁନାହୁଁ। ଏକଥା କହିବା ପରେ ଛଦ୍ମବେଶରେ ଭଗବାନ ଶଙ୍କର ତ ନିଜେ ବସିଥିଲେ, ହଠାତ୍ କର୍କଶ ଲୋଚନରେ ଇନ୍ଦ୍ରଙ୍କୁ ଚାହିଁ ମନେ କୋପି, କିଞ୍ଚିତେ ଓଷ୍ଠେ ଦନ୍ତ ଚାପି। ଦେଖି ସକ୍ରୋଧେ ସୁରପତି ଘେନିଲେ କୁଳିଶ ଶକତି। ଯେତେବେଳେ ଇନ୍ଦ୍ରଙ୍କୁ ଚାହିଁକିରି କୋପ ଦୃଷ୍ଟି ପକେଇଲେ ଭଗବାନ ଶଙ୍କର, ଦନ୍ତ ଓଷ୍ଠକୁ ଚାପି ଦେଖି ସକ୍ରୋଧେ ସୁରପତି ଘେନିଲେ କୁଳିଶ ଚକତି। ଯେହେତୁ ଇନ୍ଦ୍ରଙ୍କ ପାଖରେ ତାଙ୍କର ଅସ୍ତ୍ର ଥାଏ, ବଜ୍ର ବି ଅଛି, ତେଣୁ ସିଏ କ'ଣ କଲେ ନା ୟାଙ୍କ କ୍ରୋଧକୁ ଦେଖି ଇନ୍ଦ୍ର ହେଉଛନ୍ତି ତାଙ୍କର ବଜ୍ରକୁ ଧଇଲେ। ଆଉ ରାଜସ ଗୁଣେ ସଚିନାହା ରୁଦ୍ରଙ୍କୁ ପ୍ରହାରିଲେ ତାହା। ଯେତେବେଳେ ଇନ୍ଦ୍ର ହେଉଛନ୍ତି କୁଳିଶକୁ ପ୍ରୟୋଗ କରିଦେଲେ, ଆଉ ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେହ୍ନେ ଘଡ଼ଘଡ଼ି। ବଜ୍ର ଶିବଙ୍କର କଣ୍ଠରେ ବାଜି ବିରାଟ ଘଡ଼ଘଡ଼ି ରୂପ ଧାରଣ କଲା। ଆଉ ଅଙ୍ଗେ ନ ଭେଦି ଦେବ ସର ଉପୁଡ଼ି ପଡ଼ିଲା ଭୂମିର। ବଜ୍ର ଉପାଡ଼ି ହେଇକିରି ପଡ଼ିଲା। ଆଉ କ'ଣ ହେଇଛି ନା ଈଶ୍ୱର କଣ୍ଠେ ବଜ୍ରବାଜି ଅନଳ ଜାତ ହେଲା ଗର୍ଜି। ବିରାଟ ଅଗ୍ନିଜାତ ହେଲା। ଭଗବାନ ଶଙ୍କରଙ୍କର ଯେତେବେଳେ କଣ୍ଠରେ ବାଜିଲା, ସେ ବିରାଟ ଅଗ୍ନି ସେଇଠୁ ଉଦ୍ଗୀରଣ ହେବା ଆରମ୍ଭ କଲା। କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ, ଆଉ ନିଜ ସ୍ୱରୂପେ ତ୍ରିଲୋଚନ, ଭଗବାନ ଶଙ୍କର ନିଜ ସ୍ୱରୂପକୁ ଧାରଣ କରିଛନ୍ତି ସେଇଠି, ଯେଉଁ ସ୍ୱରୂପ ଭଗବାନ ଶଙ୍କରଙ୍କର ଗାତ୍ରಂ ଭସ୍ମ ଶୀତಂ ଶୀତಂ ଚ ହସିତಂ ହସ୍ତେ କପାଳ ଶୀତಂ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତಂ ସୀତା ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସ୍ୱୟଂ ଶିବ ଶୀତ ଶୀତଶ୍ଚ ବିଭବಂ ପାପ କ୍ଷୟಂ ସର୍ବଦା। ଯେଉଁ ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ପାପ କ୍ଷୟ ହୁଏ, ତାଙ୍କର ଆଜି କଣ୍ଠଦେଶରେ ବଜ୍ର ବାଜି ଅନଳ ଜାତ ହେଇ ଯେତେବେଳେ ଗର୍ଜନ କଲା, କଣ୍ଠ କୃଷ୍ଣବର୍ଣ୍ଣ ଦିଶି ଭଗବାନ ଶିବ ନିଜ ସ୍ୱରୂପ ଧରିଲେ। ଆଉ ବାସବ ଆଗେ ହେଲେ ଉଭା, ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ଜାଜୁଲ୍ୟମାନ ଜ୍ୟୋତିରେ ଭଗବାନ ଶଙ୍କର ଉଭା ହେଇଛନ୍ତି। ଆଉ ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନାଶିର, ଅନଳ ତେଜେ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଯେତେବେଳେ ଅଗ୍ନିର ତେଜ ଭଗବାନ ହେଉଛନ୍ତି ପ୍ରଖର ମାତ୍ରାରେ ବିସ୍ତାରିତ କରିଦେଲେ, କାରଣ ଏଥିପାଇଁ ଅଗ୍ନି ଭଗବାନ ଶିବଙ୍କର ଗୋଟିଏ ନାଁ ମଧ୍ୟ ହେଉଛନ୍ତି ଅଗ୍ନିଶ୍ୱର। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର କୂର୍ମ ବେଢ଼ାରେ ଅଗ୍ନେଶ୍ୱର ମହାରୁଦ୍ର ଅଛନ୍ତି। ତେଣୁ ଅଗ୍ନେଶ୍ୱର ହେଉଛନ୍ତି ଶିବଙ୍କର ଗୋଟିଏ ସ୍ୱରୂପ, ସେ ଅଗ୍ନିର ସ୍ୱରୂପ, ଅନଳ ସ୍ୱରୂପ। ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ମଧ୍ୟ ଅଗ୍ନିଶ୍ୱର ରୂପରେ ଅଛନ୍ତି। ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ମହାପ୍ରଭୁଙ୍କର ସୁପକାର ମାନେ, ସୁଆର ମାନେ, ମହାସୁଆର ମାନେ ଏବଂ ହେଉଛନ୍ତି ଯେତେବେଳେ ଯାହା ମହାପ୍ରଭୁଙ୍କର ପାକକ୍ରିୟା ସମ୍ପାଦନ ହୋଇଥାନ୍ତି ଆଉ ରୋଷଶାଳରେ, ତାକୁ ବିଶୋଧନ କରନ୍ତି ଭଗବାନ ଶଙ୍କର, ଯାହାଙ୍କର ନାମ ହେଉଛି ଅଗ୍ନିଶ୍ୱର ମହାଦେବ। ତେଣୁ କୂର୍ମ ବେଢ଼ାରେ ମଧ୍ୟ ପ୍ରଥମରେ ଦର୍ଶନ ଅଗ୍ନିଶ୍ୱରଙ୍କୁ କରାଯାଇଥାଏ। ତେଣୁ ଯାହା ହେଉ ଦର୍ଶକ ବନ୍ଧୁ, ସେଦିନ ହେଉଛନ୍ତି ଦେବତାମାନଙ୍କର ଯିଏ ହେଉଛନ୍ତି ରାଜା, ଯିଏକି ଦେବରାଜ ଇନ୍ଦ୍ର, ତାଙ୍କର ଅହଙ୍କାରକୁ ହେଉଛନ୍ତି ପ୍ରତିହତ କରିବା ପାଇଁ ଭଗବାନ ଶଙ୍କର କ'ଣ କରିଛନ୍ତି ନା ବିରାଟକାୟ କମ୍ପମାନ ସ୍ୱରୂପକୁ ଧାରଣ କରିଛନ୍ତି। ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନାଶିର, ଅନଳ ତେଜେ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ତ ଥିଲେ, ଇନ୍ଦ୍ର ଭୟରେ ଦେଖିଲା ଶଙ୍କର ଭଗବାନ ମୋତେ ଆଉ ଛାଡ଼ିବେ ନାହିଁ, କାରଣ କୋପାନଳ ସ୍ୱରୂପ ଅଗ୍ନି ସ୍ୱରୂପରେ ମହାପ୍ରଭୁ ହେଉଛନ୍ତି କମ୍ପମାନ ହେଲେଣି। ଭୟରେ ଯାଇ ବୃହସ୍ପତିଙ୍କର ପଛପଟରେ ଯିଏକି ବାସବ ଇନ୍ଦ୍ର ଯାଇକିରି ଲୁଚିଲା। ଗୁରୁ ସଦାବେଳେ ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ସେଥିପାଇଁ ବୃହସ୍ପତି ଦେଖିଲେ ଯେ ଭଗବାନ ଶଙ୍କରଙ୍କୁ ସ୍ତୁତି କରି ଶାନ୍ତ କରିବା ଦରକାର ଅଛି। ତେଣୁ ସେ ବୃହସ୍ପତି ଉବାଚ, ବୃହସ୍ପତି କ'ଣ କଲେ ନା କପାଳେ ଯୋଡ଼ିବେନି କର ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ ସୃଷ୍ଟି କାରଣେ ତୋର ରୂପ, ତୁ ବ୍ରହ୍ମା ରୂପେ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ, ପୁଣି ସଂହାରୁ ରୁଦ୍ର ରୂପେ, ଏତିନି ମୂର୍ତ୍ତି କଳ୍ପେ କଳ୍ପେ। ଭଗବାନଙ୍କର ଇଏ ରୂପ ହେଉଛି କେବଳ ସଂସାର ତାଙ୍କର ଖେଳ ଘର।
ଏଇ କଥାକୁ ବୃହସ୍ପତି ସ୍ତୁତି କରି କହୁଛନ୍ତି, କହିଲେ ପ୍ରଭୁ ଆପଣ ବ୍ରହ୍ମା, ଆପଣ ବିଷ୍ଣୁ, ଆପଣ ଶିବ, ଆପଣ ସର୍ବ ସ୍ୱରୂପ। ତେଣୁ ଏଣୁ ଏ କାଳ ପରିମାଣେ ତୋର ମହିମା କିବା ଜାଣେ। ତେଣୁ ଆପଣଙ୍କର ମହିମାକୁ କିଏ ବା ଜାଣିବ? ଯେ ତୋର ଚରଣେ ଶରଣ ସେ ଖଣ୍ଡେ ଅକାଳ ମରଣ। ଭଗବାନ ଶିବଙ୍କର ଦର୍ଶକ ବନ୍ଧୁ ଗୋଟିଏ ସୁନ୍ଦର ନାଁ ହେଉଛି ତାଙ୍କର କ'ଣ ନା ଆଶୁତୋଷ, ଯିଏ ହଠାତ୍ ସନ୍ତୋଷ ହେଇଯାଆନ୍ତି। ଭଗବାନ ଶିବଙ୍କ ପାଖରେ ହାତକୁ ବଧାଞ୍ଜଳି କରି କ୍ଷମା ପ୍ରାର୍ଥନା ସ୍ୱରୂପରେ ଯଦି ଯାଇ ପ୍ରଭୁଙ୍କର ଶରଣାପନ୍ନ ଯେଉଁ ଜୀବ ହେଇଯାଏ, ଯେଉଁ ମାନବ ହେଇଯିବ, ମହାପ୍ରଭୁ କ'ଣ କରନ୍ତି ନା ଯେଡ଼େ ବଡ଼ ବିପଦ ଥିଲେ ମଧ୍ୟ, ମୃତ୍ୟୁଦଣ୍ଡ ଥିଲେ ମଧ୍ୟ ସେ ତାକୁ ମୃତ୍ୟୁଞ୍ଜୟ ଭଗବାନ ଆୟୁ ବୃଦ୍ଧି କରିଦିଅନ୍ତି। ତେଣୁ ସେଇ ହେଉଛନ୍ତି ଭଗବାନ ଶଙ୍କର। ତାଙ୍କୁ ଯିଏକି ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ସ୍ତୁତି କରି କହୁଛନ୍ତି, ପ୍ରଭୁ ଆପଣଙ୍କର ଶରଣରେ ଯିଏ ଯାଏ ତାର ଅକାଳ ମୃତ୍ୟୁ ମଧ୍ୟ ଖଣ୍ଡିତ ହେଇଥାଏ। ତେଣୁ ଅଶେଷ ବିପତ୍ତି ଋତରେ ଯେ ନିତ୍ୟ ତବ ନାମ ଧରେ, ତୁ ଦେବ ଦେବ ମହାଦେବ ସର୍ବମଙ୍ଗଳ ସଦାଶିବ, ପ୍ରାଣୀଙ୍କ ସୁଗତି ଦାୟକ ନମୋ ନମସ୍ତେ ତ୍ରିୟମ୍ବକ, ଅନ୍ଧକ ରିପୁ ତ୍ରିପୁରାରୀ ନମୋ ନମୋ ବିରୂପ ରୂପଧାରୀ। କାରଣ ଅନ୍ଧକାସୁରକୁ ମହାପ୍ରଭୁ ମାରିଥିଲେ, ତେଣୁ ଅନ୍ଧକ ରିପୁ ବୋଲି ତାଙ୍କୁ କୁହାଯାଇଛି। ଏବଂ ତୋର ମହିମା ଗୋଚର କାହୁଁ ଜାଣିବ ପୁରନ୍ଦର, ନ ଜାଣି ଦ୍ରୋହ କଲା ତୋତେ ଏବେ କମ୍ପଇ ଭୟ ଚିତେ। ଇନ୍ଦ୍ର ତ ଜାଣିନାହିଁ, ତେଣୁ ଆପଣଙ୍କୁ ନ ଜାଣିକିରି ଦ୍ରୋହ କଲା, ଏବେ କମ୍ପୁଛି, ଭୟରେ କମ୍ପୁଛି। ତେଣୁ ତୁ ଯେବେ ନ କରିବୁ ତ୍ରାହି ଆଉ ରକ୍ଷକ ଅଛି କାହିଁ, କରୁଣା କର ତୋ ମହିମା ଇନ୍ଦ୍ର ଅପରାଧ କର କ୍ଷମା। ବୃହସ୍ପତି ଭଗବାନ ଶଙ୍କରଙ୍କୁ ସ୍ତୁତି କରି କହିଲେ, ଆପଣ ଯଦି ନ ରଖିବେ ଆଉ ରଖିବ କିଏ? ତେଣୁ ଇନ୍ଦ୍ର ତ ଅପରାଧ କରିଛନ୍ତି, ଆପଣ ହେଉଛନ୍ତି ଅରକ୍ଷ ରକ୍ଷକ, ଆପଣ ରକ୍ଷା କରନ୍ତୁ। କରୁଣା କର ତୋ ମହିମା ଇନ୍ଦ୍ର ଅପରାଧ କର କ୍ଷମା, ସେବକ ହେଲେ ଅପରାଧୀ ତୁ ପ୍ରଭୁ କରୁଣା ବାରିଧି। ତୋର ସେବକ ଯଦି ଅପରାଧୀ ହବ ନା, ତୁ ପୁରା କରୁଣା ବାରିଧି। ତେଣୁ ପ୍ରଭୁ ତୁ ଯଦି କରୁଣା ନ କରିବୁ ତାହେଲେ ଇଏ ଭାସିଯିବ। ଏଇ କଥାକୁ ବୃହସ୍ପତି କହୁଛନ୍ତି, ଆମ୍ଭେ ସକଳ ସୁରଗଣ ତୋର ସେବକ ନିଶ୍ଚୟ ଜାଣ, ପ୍ରସନ୍ନ ହୋଇ ଦୟା କର ଜୀବନେ ବର୍ତ୍ତୁ ସୁନାଶିର। ଏମନ୍ତ ବୋଲି ସ୍ତୁତି ଭଣି ଶୁଣି ସନ୍ତୋଷ ଶୂଳ ପାଣି। ଦେବଗୁରୁ ବୃହସ୍ପତିଙ୍କର ସ୍ତୁତିରେ ଭଗବାନ ଶଙ୍କର ଟିକେ ସନ୍ତୋଷ ଲାଭ କରି କହିଲେ ଅଙ୍ଗିରା ମୁଖ ଚାହିଁ ହର ବୋଲନ୍ତି ଧନ୍ୟ ଜୀବ ତୋର। କାରଣ ଅଙ୍ଗିରସ ମୁନିଙ୍କର ଯିଏ ହେଉଛନ୍ତି ଦାୟାଦ, ଜୀବ ବୋଲି କୁହାଯାଏ କାହାକୁ ନା ବୃହସ୍ପତିଙ୍କର ମଧ୍ୟ ଅନ୍ୟ ନାମ ହେଉଛି ଜୀବ। ତେଣୁ ସେଥିପାଇଁ ତାଙ୍କୁ ଭଗବାନ ଶଙ୍କର କହୁଛନ୍ତି, ଇନ୍ଦ୍ରରେ ଦେଲୁ ଜୀବ ଦାନ ଏଣୁ ତୁ ଜୀବ ନାମ ଘେନ। ସେଇଦିନ ଠାରୁ ଇନ୍ଦ୍ରଙ୍କର ଯେହେତୁ ଆୟୁକୁ ବର୍ଦ୍ଧିତ କରି ଜୀବ ପୁନର୍ବାର ବୃହସ୍ପତିଙ୍କ ଦ୍ୱାରା ତାଙ୍କ ଜୀବନ ରହିଲା, ସେଥିପାଇଁ ଜୀବ ଭାବରେ ଗୋଟିଏ ନାମ ମଧ୍ୟ ବୃହସ୍ପତିଙ୍କର ରହିଲା, ଯାହାକି ବୃହସ୍ପତିଙ୍କୁ ଜୀବ ମଧ୍ୟ କୁହାଯାଏ। ଏଇ ଏବେ ଅମରପୁରେ ଚଳ ସଙ୍ଗତେ ଘେନିଆ ଖଣ୍ଡଳ, ରୁଦ୍ର ଶ୍ରୀମୁଖୁ ଆଜ୍ଞା ପାଇ ଜୀବ ସଙ୍ଗତେ ସଚି ସାଇଁ। ଯେତେବେଳେ ଭଗବାନ ଶିବଙ୍କର ମୁଖରୁ ଆଜ୍ଞା ପାଇଗଲେ ବୃହସ୍ପତି ଏବଂ ଇନ୍ଦ୍ର, ସେ ସେଠୁ ହେଉଛନ୍ତି ତାଙ୍କର ସାନ୍ନିଧ୍ୟରୁ ଆସିଛନ୍ତି। ତେଣୁ ଶିବ ଚରଣ ତଳେ ପଡ଼ି ଉଠି କପାଳେ କର ଯୋଡ଼ି ଆସିବା ପାଇଁ ଉଦ୍ୟତ ହେଇ ଶିବ ଭଗବାନ ଶଙ୍କରଙ୍କର ଚରଣ ତଳେ ପଡ଼ି କରନ୍ତି ବିପରୀତ ଗତି, ଅଦୃଶ୍ୟ ହେଲେ ଉମାପତି। ଯେତେବେଳେ ତାଙ୍କ ସ୍ୱସ୍ଥାନକୁ ଇଏ ପ୍ରତ୍ୟାବର୍ତ୍ତନ କରିବାକୁ ବାହାରିଲେ, ହଠାତ୍ ଭଗବାନ ଶଙ୍କର ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। କାରଣ ସେ ହେଉଛନ୍ତି ଶଙ୍କର ଭଗବାନ। ରତ୍ନୈ କଳ୍ପିତମାସନମ ହିମଜଳୈ ସ୍ନାନಂ ଚ ଦିବ୍ୟାମ୍ବରಂ ନାନା ରତ୍ନ ବିମଣ୍ଡିତಂ ମଦା ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟା ନିଧେ ପଶୁପତେ ଋତୁକଳ୍ପିତಂ ଗୃହ୍ୟତାಂ ପ୍ରଭୁ। ଭଗବାନ ଶଙ୍କରଙ୍କୁ ଯିଏ ସ୍ତୁତି କରନ୍ତି ନା, ଅଶେଷ ପାପ ଖଣ୍ଡିତ ହୁଏ ଏବଂ ଆୟୁ ମଧ୍ୟ ବର୍ଦ୍ଧିତ ହୋଇଥାଏ। ଏଥିପାଇଁ ଭଗବାନ ଶଙ୍କରଙ୍କର ଉପାସନା ସଦାବେଳରେ ମଧ୍ୟ ମାନବମାନେ କରିଥାନ୍ତି। ଇନ୍ଦ୍ରମୋହନରେ ଚିନ୍ତା କରି ଗଲେ ଯେ ବାଚସ୍ପତି ପୁରୀ, ଏଥୁ ଅନ୍ତରେ ଶୁଣ ରୂପ ଈଶ୍ୱର ଦେହୁଁ ଯେଉଁ ତାପ। ଭଗବାନ ଶଙ୍କରଙ୍କ ପାଖରୁ ସେ ଯେଉଁ ଅନଳଟି ବାହାରିଲା, ତାପଟି ବାହାରିଲା, ସେ କ'ଣ ହେଲା? କାରଣ ଶିବଙ୍କର ତ ଯେଉଁ ଅନଳଟି ବାହାରିଥିଲା, ଶିବ ସିନା ତାଙ୍କର ଅନ୍ତର୍ଧ୍ୟାନ ହେଇଗଲେ, ସେ ଯେଉଁ ଅନଳଟି ଅଗ୍ନିଟି ବାହାରିଥିଲା, ସେ ଅଗ୍ନିଟି କ'ଣ ହେଲା ନା ଅନଳ ରୂପେ ଉତପତି ଦହଇ ଆକାଶ ଧରିତ୍ରୀ, ତା ଦେଖି ଦେବ ବିଶ୍ୱନାଥେ ଅଗ୍ନିକି ଘେନି ବାମ ହସ୍ତେ। ଯେତେବେଳେ ଭଗବାନ ଶଙ୍କର ଦେଖିଲେ ଅଗ୍ନିଟିକି ବାମ ହସ୍ତରେ ଧରି, ଆଉ ବାହୁଡ଼ି ବିଜେ କପିଳାସେ ଏଥୁ ଅନ୍ତରେ ବିହିବସେ, ରୁଦ୍ର ନଳ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମ ଫଳେ, ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ଏଇ ଯେଉଁ ଅନଳ ଅଗ୍ନିଟି ଇଏ ଯାଇକିରି ହେଉଛନ୍ତି କେଉଁଠି ପଡ଼ିଲା ନା ଜଳଭାଗରେ ପଡ଼ିଲା। ଇନ୍ଦ୍ର ଅନଳ ପଡ଼ି ଜଳେ ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଇନ୍ଦ୍ରଙ୍କର ଯେଉଁ ଅଗ୍ନିଟି ଇନ୍ଦ୍ରଙ୍କ ଦ୍ୱାରା ଉତ୍ପତ୍ତି ହେଇଥିଲା, ସେ ଅଗ୍ନିଟି ଶିବଙ୍କର ଅଗ୍ନି ଯେହେତୁ ଯାଇକିରି ପହଞ୍ଚିଲା କେଉଁଠି ଯେ ଜଳଭାଗରେ ପଡ଼ି ଗୋଟିଏ ରୂପ ଧାରଣ କଲା, ବାଳକ ରୂପଟିଏ। ସେ ରୂପ କ'ଣ ନା ଧ୍ୱନି ଶୁଭଇ ତିନି ପୁରେ ଶୁଣି କମ୍ପନ୍ତି ସ୍ୱର ନରେ, ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସେ ଅଗ୍ନିରୁ ଯେତେବେଳେ ଗୋଟିଏ ବାଳକ ହେଲା, ସେ ବିରାଟ କାୟ ହେଉଛନ୍ତି, ଗର୍ଜନ କଲା, ଚାରିଆଡ଼ କମ୍ପମାନ ହେଲା ଧରିତ୍ରୀ। ସ୍ତମ୍ଭିତ ବାରାନିଧି ବାଣୀ ଜଳଧି ରାଜ ତାହା ଶୁଣି, ମିଳିଲେ ବାଳକର ପାଶେ କୁମର ରୂପ ଦେଖି ତୋଷେ, ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତି ଗ୍ରହ ରାଜ। ଗୋଟେ ସୁନ୍ଦର ଦିବ୍ୟ ତେଜ ସ୍ୱରୂପରେ ଗୋଟିଏ ପିଲାଟିଏ ଦେଖୁଛନ୍ତି, ଯେଭଳି କି ସତେକେ ଗ୍ରହରାଜ ସ୍ୱୟଂ ନିଜେ। ତେଣୁ ଉତ୍ତାନ ସାଇ ହୋଇ ପଡ଼ି କାନ୍ଦଇ କରି ଘୋର ରଡ଼ି, ସାଗର ସୁତ ପ୍ରାୟ ମଣି କୋଳେ ଧଇଲା ତାହାଣି, କ୍ରୋଧ ନିବାରିବାକୁ ମନ ବାଳକ କରଇ ରୋଦନ, ବେଳହୁଁ ବେଳ ଦୀର୍ଘ ରଡ଼ି ଯେହ୍ନେ ପ୍ରଳୟ ଘଡ଼ଘଡ଼ି, ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପନ୍ତି ଚତୁର୍ଦିଶେ, ଉଲ୍ଲୁକା ପାତେ ଯେହ୍ନେ ମହି, ଉଲ୍ଲୁକା ପାତେ ଯେହ୍ନେ ମହି, ଜଗତ ଜନ ଦେଖିବିହି, ଆରୋହୀ ମରାଳ ବାହାନେ ପ୍ରବେଶ ସିନ୍ଧୁ ସନ୍ନିଧାନେ, ଆଉ ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କୋଳେ ନେଇ କହଇ ଭକ୍ତି ଭାବ ବହି, ଭୋ ପ୍ରଭୁ ଏ ମୋର ନନ୍ଦନ, ଜନ୍ମ ହୁଁ କର ରୋଦନ। ତେଣୁ ଏଇ ଯେଉଁ ପିଲାଟି ଜନ୍ମ ହେଇଛି, ଏ ଜନ୍ମ ହଉ ହଉ ଏଭଳି ରଡ଼ି କରୁଛି ଯେ ୟାର କାନ୍ଦ ବନ୍ଦ ହଉ ନାହିଁ। କେଭେ ନୋହିଲା ଶାନ୍ତ ଚିତ, ତୁମ୍ଭେ ତ ଜଗତର ତାତ। ଏ ପୁତ୍ର କ୍ରୋଧ ଶାନ୍ତ କର, ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣରେ ଦାସ, ପୁତ୍ରକୁ କର ମୋ ସନ୍ତୋଷ। ସାଗର ବାକ୍ୟେ ପଦ୍ମଯୋନି, ବାଳକ ପ୍ରତି ଦୟା ଘେନି। ଯେତେବେଳେ ସାଗର ସୂତା ଭାବରେ, ସାଗର ସୂତ ଭାବରେ ଇଏ ବାଳକଟି ଅଛି, ତାକୁ ବ୍ରହ୍ମାଙ୍କୁ ସମର୍ପଣ କଲେଣି। ତେଣୁ ବିଧାତା ଗଲେ ବର ଦେଇ, ତେଣୁ ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ, ସାଗର ସୁତ ବଳେ ବଳି, ନର ରାଜାଙ୍କ ଦର୍ପ ଦଳି, ସର୍ବ ସମ୍ପଦ କଲା ଠୁଳ, ସିନ୍ଧୁଙ୍କୁ ଦେଶେ ମହିପାଳ। ବ୍ରହ୍ମା ଯେତେବେଳେ ବର ଦେଇଦେଲେ, ଶୁକ୍ରଙ୍କ ଠାରୁ ଶିକ୍ଷା ଲାଭ କଲା। କାରଣ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ରଙ୍କ ଠାରୁ ଶିକ୍ଷା ଲାଭ କରି ଇଏ ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ, ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ତା ନାଁଟି ଜଳନ୍ଧର ହେଇଗଲା, ଯେହେତୁ ଜଳରୁ ହେଉଛନ୍ତି ଉତ୍ପତ୍ତି ହେଲା, ସେଥିପାଇଁ ନାଁ ହେଲା ଜଳନ୍ଧର। ତେଣୁ ଶମ୍ଭୁ ନିଶୁମ୍ଭୁ ବାଣାସୁର, ଅଘାସକୁ ନିଶଙ୍ଖାସୁର, ହେତି ପ୍ରହେତି ବିପ୍ରଚିତି, ଘସ୍ମର ଘସ୍ର ଅଶ୍ୱପତି, କାଳ ନେମିର ପୁତ୍ର କାଳ, ଗଜ ଶ୍ରବଣେ ବଜ୍ରମାଳ, ସମ୍ବର ବୃଷ ପ୍ରଭାକାଶୀ, କୁମ୍ଭ କର୍କଶ ବେନିଆସି, ଓଇଲେ ବଳ ମହାବଳ, ହରିତ ସୁତ ତାସ କଳ। ସମସ୍ତ ଦୈତ୍ୟମାନେ ଆସିବା ଆରମ୍ଭ କଲେ। ତେଣୁ ନିଶ୍ଚନ୍ଦ୍ର ଅଗ୍ନି କୀର୍ତ୍ତି ମାଳେ, ମୟ ଦାନବ ଆସି ମିଳେ, ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ୍କର, ଖଡ଼ଗରୁ ମହାବୀର। ଅଶୀଳ ଶୀଳ ଅନୁଦୟେ, ସୁରଭି ନିବାରନ୍ତି ଦୟେ, ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି, ସୁରଜେ ପିଶାଚ ବିବାଦୀ। ତେଣୁ ଏଇସବୁ ଅଶୀଳ ଶୀଳ ଚଣ୍ଡ ପ୍ରଚଣ୍ଡ ଅନେକ ପ୍ରକାରର ହେଉଛନ୍ତି ରାକ୍ଷସମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ବଜ୍ରଦ୍ରଷ୍ଟ ଯେ ଶୁଭ୍ରଭାନୁ, ବୃଷଭ ପ୍ରଭା ବଜ୍ରତନୁ, ଏମନ୍ତେ ଦୈତ୍ୟ ବଳ ଯେତେ, ବଳିକି ଛାଡ଼ି ଯେ ଜାମତେ, ମନେ ଦୁର୍ଗତି ସୁମରିଲେ, ଜଳନ୍ଧରକୁ ଆଶ୍ରୟ କଲେ। ଇଏ ଜଳନ୍ଧରକୁ ଆସିକିରି ସମସ୍ତେ ଆଶ୍ରା କରିକି ରହିଲେ। ଆଉ ସାଗର ସୁତ ତାଙ୍କୁ ଦେଖି, ବନ୍ଧୁ ସୋଦର ଭାବେ ଲେଖି, ସମ୍ପଦ ଦେଇ ରଖେ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନଉମି ଦୈତ୍ୟ ଯେ ମା, ରୂପେ ସୁନ୍ଦରୀ ଦ୍ୱିତୀ ଉମା, ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣା ସ୍ୱାଧି ସତୀ। କାଳନମୀ ଦୈତ୍ୟର ଜେମା ଯିଏକି ହେଉଛନ୍ତି ବୃନ୍ଦାବତୀ, ତେଣୁ ସିଏ ହେଉଛନ୍ତି ସର୍ବଲକ୍ଷଣ ସ୍ୱାଧି ସତୀ। ଆଉ ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ, ଜଳନ୍ଧରକୁ ବିଭା ଦେଲେ। କାଳନେମିର କନ୍ୟା ଯିଏକି ହେଉଛନ୍ତି ବୃନ୍ଦାବତୀ, ଏ ବୃନ୍ଦାବତୀକୁ ହେଉଛନ୍ତି ଜଳନ୍ଧରକୁ ବିବାହ ଦେଲେ ଶୁକ୍ରଙ୍କର ଆଜ୍ଞାରେ। ଆଉ ଶେଷତି ପତିବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ। ଆପଣମାନେ ଦେଖିବେ, ସତୀ ଯେଉଁମାନେ ଆମର କୁହାଯାଏ, ସତୀମାନଙ୍କର ଏଭଳି ଭାବରେ ହେଉଛନ୍ତି ପୁଣ୍ୟ ଥାଏ, ତାଙ୍କ ପୁଣ୍ୟ ବଳରେ ବିଶେଷ ଭାବରେ ତାଙ୍କର ପତିମାନଙ୍କର କୌଣସି ପ୍ରକାର କ୍ଷତି ହୁଏ ନାହିଁ, ଓଲଟା ହେଉଛନ୍ତି ତେଜିଆନ ହୁଅନ୍ତି। ତେଣୁ ସେଇଭଳି ଭାବରେ ବୃନ୍ଦାବତୀଙ୍କର ଯେଉଁ ସତୀତ୍ୱର ତେଜରେ ଜଳନ୍ଧର ବଳିଆନ ଆସ୍ତେ ଆସ୍ତେ ଆହୁରି ହେଲା। ତେଣୁ ଦନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ, ସପତ ଦୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଜଳନ୍ଧର ବୃନ୍ଦାବତୀଙ୍କୁ ଯେତେବେଳେ ବିବାହ କଲା ପରେ ତାର ଆହୁରି ହେଉଛନ୍ତି ଇଏ ତ୍ରିପୁରକୁ ଜୟ କରିବା ପାଇଁ ତାର ଚକ୍ରବର୍ତ୍ତୀ ହେଇଗଲା, ସପ୍ତ ଦ୍ୱୀପରେ ସେ ଚକ୍ରବର୍ତ୍ତୀ ହେଇଗଲା। ତେଣୁ ସାଗର ସୁତ ଏକ ଦିନେ ବିଜୟେ ସମ୍ଭର୍ବ ଆସନେ, ଶୁକ୍ର ସହିତ ଦୈତ୍ୟ ବଳ ସନ୍ନିଧେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳ ପୁରୁପଗତ। ସାଗର ସୁତ ଗୋଟେ ଦିନ ବିଜୟ କରିକିରି ହେଉଛନ୍ତି ଆସନରେ ବସିଛି, ଶୁକ୍ର ସହିତ ଦୈତ୍ୟ ବଳବାନ ଅଛନ୍ତି, ସନ୍ନିଧରେ ଅନେକ ହେଉଛନ୍ତି ବସିଛନ୍ତି। ଏହି ସମୟରେ ଯିଏକି ରାହୁ ଆସି ପହଞ୍ଚିଲା, ମହାଦୈତ୍ୟ ରାହୁ ପାତାଳପୁରରୁ ଆସି ପହଞ୍ଚି ମିଳିଲା ଜଳନ୍ଧର ଆଗେ, ନିଜ ଶରୀର ବେନି ଭାଗେ। କାରଣ ରାହୁ ଏବଂ କେତୁ ଇଏ ହେଉଛନ୍ତି ଗୋଟିଏ ଶରୀର, ଯିଏକି ଦି ଭାଗ ହେଇଛନ୍ତି। ଭଗବାନ ହେଉଛନ୍ତି ଯେତେବେଳେ ମୋହିନୀ ରୂପରେ ହେଉଛନ୍ତି, ଯାହାକି ଅମୃତକୁ ବାଣ୍ଟିବା ଅବସ୍ଥାରେ ସେହି ସମୟରେ ରାହୁ ଥିଲା। ତେଣୁ ସେଇଦିନ ଠାରୁ ଇଏ ରାହୁ କେତୁ ଇଏ ଗୋଟିଏ, ଯିଏକି ଦି ଭାଗ ହେଇଯାଇଛନ୍ତି। ଆଉ ଓଇଲେ କ୍ରୋଧ ଶାନ୍ତି କର, ଯୁବା ଅବସ୍ଥା ହେଉ ତୋର। ସେଇ ରାଗରେ ଆସିକିରି ରାହୁ ପହଞ୍ଚିଲା। ସଂସାରେ ହୁଅ ମହାରାଜା, ସକଳ ଲୋକେ ପାଅ ପୂଜା, ଇଚ୍ଛାରେ ଭୋଗ କର ମହି, ତୋତେ ଜିଣନ୍ତା ନହୁ କେହି। ତେଣୁ ଜଳୁ ଯେ ହେଲୁ ଅବତାର, ନାମ ତ ହେଉ ଜଳନ୍ଧର। ରାହୁ ଆସିକିରି ପହଞ୍ଚି କହିଲେ, ତୁ ଯେହେତୁ ଜଳରୁ ହେଉଛନ୍ତି ଅବତାର ଗ୍ରହଣ କଲୁ, ତେଣୁ ତୋର ନାଁଟି ହେଲା ଜଳନ୍ଧର। ଆଉ କ'ଣ ନା ଏମନ୍ତ ବିହି ବାକ୍ୟେ ବୋଧ, କୁମର ଶାନ୍ତି କଲା କ୍ରୋଧ, ଯୁବା ଶରୀର ଉତକ୍ଷଣେ ନମଇ ବିଧା ତା ଚରଣେ, କପାଳେ ଯୋଡ଼ିବେନି କର, ବୋଲଇ ଶୁଣ ବେଦବର। ବେଦବର କହିଲେ ଭଗବାନ ବ୍ରହ୍ମାଙ୍କୁ ସ୍ତୁତି କରି ଜଳନ୍ଧର କହୁଛନ୍ତି, ଆଉ ତୁମ୍ଭେ ମାନେ ସେ ଏକ ଜଣେ, ମୋତେ ସମର୍ପି ମନ୍ତ୍ରୀ ପଣେ, ସେ ମୋତେ କହୁ ରାଜନୀତି, ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟେ ବି ଚିନ୍ତିଲେ ଶୁକ୍ର ମୁନି ତହିଁ। କାରଣ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଆଚାର୍ଯ୍ୟ, ବେଦ ବେଦାନ୍ତର ସେ ହେଉଛନ୍ତି ଜ୍ଞାନୀ। କାରଣ ଶୁକ୍ରାଚାର୍ଯ୍ୟଙ୍କର ଜ୍ଞାନ ମଧ୍ୟ କମ୍ ନୁହନ୍ତି, ଯିଏକି ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ତାଙ୍କୁ ଯେତେବେଳେ ସମର୍ପିତ ହେଇ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଜଳନ୍ଧର ନତମସ୍ତକ ହେଇ ତକ୍ଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁସୁତ। ବ୍ରହ୍ମା ଅଛନ୍ତି, ଶୁକ୍ରାଚାର୍ଯ୍ୟ ଅଛନ୍ତି, ତେଣୁ ତାଙ୍କ ପାଖରେ ପହଞ୍ଚିଲେ କିଏ ସେ ନା ଭୃଗୁସୁତା। ଚରଣେ କଲେ ନମସ୍କାର, କଲ୍ୟାଣ କରିବେ ବେଦବର।
ବୋଲନ୍ତି ଶୁଣ ଶୁକ୍ରଜ୍ୟୋତି, ତୁଜେ ସକଳ ଗୁଣେ ଖ୍ୟାତି, ସିନ୍ଧୁ ସୁତ ତୁ ଜଳନ୍ଧର, ମର୍ତ୍ତ୍ୟମଣ୍ଡଳେ ରାଜା କର। ତେଣୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ଏବଂ ଜଳନ୍ଧର, ଶୁକ୍ରାଚାର୍ଯ୍ୟ ଯେହେତୁ ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ, ଭଗବାନ ବ୍ରହ୍ମାଙ୍କୁ ଯେତେବେଳେ ସ୍ତୁତି କରିଛନ୍ତି, ଭଗବାନ ବ୍ରହ୍ମା ବି ଆସିବେ, କାରଣ ତାଙ୍କର ସାଧନା ମଧ୍ୟ ସେଭଳି ଭାବରେ। ତେଣୁ ବ୍ରହ୍ମା ମଧ୍ୟ ଆସିଛନ୍ତି, ମର୍ତ୍ତ୍ୟମଣ୍ଡଳରେ ପହଞ୍ଚିଛନ୍ତି। ଏତତ ବ୍ୟତୀତ ବୋଲନ୍ତି ଶୁଣ ଶୁକ୍ରଜ୍ୟୋତି, ତୁଜେ ସକଳ ଗୁଣେ ଖ୍ୟାତି। ବେଦବର ବ୍ରହ୍ମା ଯିଏକି ଆର୍ଯ୍ୟାବର୍ତ୍ତର ଭୂଖଣ୍ଡ ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ ପୁରୁଷ। ତେଣୁ ଆମର ବ୍ରହ୍ମା ହେଉଛନ୍ତି ଜ୍ୟେଷ୍ଠ ଦେବତା ବୋଲି କୁହାଯାଏ, ଯାହାଙ୍କୁ ଆମେ ପିତା ବୋଲିକି ସମ୍ବୋଧନ କରେ। ସେ ସର୍ବଲୋକର ପିତା। ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ବିଭୁ। ତେଣୁ ଜଳନ୍ଧରକୁ ଦର୍ଶକ ବନ୍ଧୁ, ଏଇଠି ଆମେ ଗୋଟିଏ ସନ୍ଦେଶ ପାଇଲେ ଯେ ସମସ୍ତ ଦେବତାମାନେ ଏବଂ ଅସୁରମାନଙ୍କର ମଧ୍ୟ ତା ଉପରେ କୃପା ରହିଲା। କାରଣ ଯେହେତୁ ଶିବଙ୍କର ଅଂଶରୁ ଜନ୍ମ ହେଲା, ତାର ଶିବଙ୍କର ମଧ୍ୟ ତା ପାଖରେ ସମ୍ପୂର୍ଣ୍ଣ ଭାବରେ ଶକ୍ତି ରହିଲା, ବ୍ରହ୍ମାଙ୍କର ଆଶୀର୍ବାଦ ପାଇଲା ଏବଂ ଏତତ ବ୍ୟତୀତ ଇନ୍ଦ୍ରଙ୍କର ବଜ୍ର ବାଜିକିରି ଯେହେତୁ ହେଉଛନ୍ତି ଅଗ୍ନି ଉତ୍ପତ୍ତି ହେଇଥିଲା, ତେଣୁ ଇନ୍ଦ୍ରଙ୍କର ମଧ୍ୟ ଶକ୍ତି ରହିଲା। ଏତତ ବ୍ୟତୀତ ଶୁକ୍ରାଚାର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ, ତେଣୁ ତାକୁ ହେଉଛନ୍ତି ପ୍ରଚଣ୍ଡ ବଳିଆନ ହେଇଗଲା ଜଳନ୍ଧର, ଯିଏକି ମହିମଣ୍ଡଳରେ ଏକଛତ୍ର ଶାସନ କରିବା ମଧ୍ୟ ଆରମ୍ଭ କରିଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଜଳନ୍ଧର ଉତ୍ପାତ ମଧ୍ୟ କରିଛି, ସ୍ୱର୍ଗପୁରରେ ଯୁଦ୍ଧ ବି ହେଇଛି। ସେ କଥା ମଧ୍ୟ ଆଗାମୀ ସବୁ ଅଧ୍ୟାୟରେ ଆମେମାନେ ତାକୁ ଆମେ ଆଲୋଚନା ବି କରିବା। ତେଣୁ ସେଇ କଥା କହିଲେ ସିନ୍ଧୁ ସୁତ ତୁ ଜଳନ୍ଧର, ମର୍ତ୍ତ୍ୟମଣ୍ଡଳେ ରାଜା କର, ମନ୍ତ୍ରୀ ତୁ ଥିବୁ ଏହା ତୁଲେ, ଏମନ୍ତ କହିବି ଗଲେ। କିଏ ଯିଏକି ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଆଉ ଶୁକ୍ରାଚାର୍ଯ୍ୟ ଯଦି ହେଉଛନ୍ତି ପ୍ରେରକ ହେଇକି ରହିବେ ଆଉ ମନ୍ତ୍ରୀ ଭାବରେ ରହିବେ, ତାହେଲେ ସେଠି କିଏ ବା କାହିଁ ନିର୍ବଳୁଆ ହେବ? ତେଣୁ ଭଗବାନ ବ୍ରହ୍ମା ଏତକ ପୁଣି ଆଶୀର୍ବାଦ କଲେ। ତେଣୁ ବ୍ରହ୍ମାଲୋକରେ ପରବେଶ, ନମଇ ମହାଦେବ ଦାସ, ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ, ତାଙ୍କ ଚରଣେ ଚିତ୍ତ ରହୁ। ଭଗବାନ ବ୍ରହ୍ମାଙ୍କୁ ମହାଦେବ ଦାସ ସ୍ତୁତି କରି ଏହି ସ୍ଥାନରେ ତାଙ୍କର ଚରଣାରବିନ୍ଦକୁ ସ୍ତୁତି କରିଛନ୍ତି। ଆଜି ଆପଣମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କୁ ଦେଖିବା ସହିତ ଭଗବାନଙ୍କର ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରଦା ମାଧ୍ୟମରେ। ତେଣୁ ଇଏ ହେଉଛନ୍ତି ଆଉ ଗୋଟିଏ ପବିତ୍ର ସମୟ ଏବଂ ଏ ପବିତ୍ର ସମୟ ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ପ୍ରତ୍ୟେକ ଦିନ ଏ ମହାକାର୍ତ୍ତିକ ମାସରେ ଏଇ କାର୍ତ୍ତିକ ମାହାତ୍ମ୍ୟ ଶୁଣିବେ ଏବଂ ଶୁଣୁଛନ୍ତି ମଧ୍ୟ। ଆମେ ପ୍ରତ୍ୟେକ ଦିନ ଏ କାର୍ତ୍ତିକ ମାହାତ୍ମ୍ୟ ରାତି 8ଟାରେ ପ୍ରତ୍ୟେକ ଦର୍ଶକ ବନ୍ଧୁ ଆପଣମାନେ ଶୁଣିପାରିବେ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଚଉରା ପୂଜା ଠାରୁ ଆରମ୍ଭ କରି ଆକାଶ ଦୀପ ସନ୍ଧ୍ୟା ସମୟରେ ତା ମଧ୍ୟ ଦେଖୁଛନ୍ତି। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଯେହେତୁ ମାଧବ ମଧ୍ୟ ବନ୍ଧା ପଡ଼ିକିରି ଥିଲେ, ହେଉଛନ୍ତି ଯାହାକି ଭଗବାନ ହାରିଯାଇ ପଶା ଖେଳରେ ଯେହେତୁ ମାଧବ ବନ୍ଧା ହେଇଥିଲେ, ସେ ଆଜି ମାଧବ ମଧ୍ୟ ବାହୁଡ଼ା ବିଜେ କରିଛନ୍ତି। ଗୁରୁବାର ମାଜଣା ଏକାନ୍ତ ନୀତି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର।
ଏତତ ବ୍ୟତୀତ ଘରେ ବସି ଆପଣମାନେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପତିତପାବନଙ୍କ ଦର୍ଶନ, ବାଟମଙ୍ଗଳା ଦେବୀଙ୍କର ଦର୍ଶନ, ବାହାର ଅନେକ ଯାତ୍ରା, ପ୍ରଭୁଙ୍କର ଯେତେ ଗୁଡ଼ିଏ ବାହାର ଯାନିଯାତ୍ରା ତା ମଧ୍ୟ ଦେଖୁଛନ୍ତି। ଏବଂ ସନ୍ଧ୍ୟା 8ଟା ଯେଉଁ ସମୟରେ ଆମର ମଧ୍ୟ ଏଇ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟ ଯେହେତୁ ସମୟ ହେଇଯାଇଛି, ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଆଜି ସମୟ ତ ହେଇଛି, ଆମେ ଆମର ଏଇଠି ବାଣୀକୁ ବିଶ୍ରାମ ଦେଇ ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସନ୍ଦେଶ ପାଇବେ। ଆମର ସିଧା ପ୍ରସାରଣ ଜାରି।